ଅକ୍ସଫାମ୍ ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଆପଣ ଜାଣନ୍ତି ଯେ ପ୍ରତିବର୍ଷ ଅକ୍ସଫାମ୍ ଏକ ରିପୋର୍ଟ ଦିଏ, ଯେଉଁଥିରେ ବିଭିନ୍ନ ସାମାଜିକ ସର୍ଭେ କରାଯାଇଥାଏ। ଲିଙ୍ଗଗତ ଅସମାନତା, ଆର୍ଥିକ ଭେଦଭାବ, ଜାତିଗତ ଭେଦଭାବ, ଏହାକୁ ନେଇ ଏକ ଆର୍ଥିକ ସାମାଜିକ ସର୍ଭେ କରାଯାଇଥାଏ। ସହରାଞ୍ଚଳ, ଗ୍ରାମାଞ୍ଚଳ ବିଭିନ୍ନ ଆଧାରରେ ହେଇଥାଏ ଏ ସର୍ଭେ। ଆଉ ଚଳିତ ବର୍ଷ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ଏବେ ବି ଜାତିଭେଦର ଶିକାର ହେଉଛନ୍ତି ଲୋକେ, ଏବେ ବି ଲିଙ୍ଗଭେଦର ଶିକାର ହେଉଛନ୍ତି ଲୋକେ, ଏବେ ବି ରୋଜଗାର କ୍ଷେତ୍ରରେ ତାରତମ୍ୟ ରହୁଛି ଲିଙ୍ଗଗତ ଅସମାନତାକୁ ନେଇ। ଏପରିକି ଆୟ ଦୃଷ୍ଟିରୁ ସବର୍ଣ୍ଣ ଆଉ ତଫସିଲଭୁକ୍ତ ଜାତି ଉପଜାତିର ଲୋକେ ମଧ୍ୟ ସବର୍ଣ୍ଣଙ୍କ ଅପେକ୍ଷା ବା ସାଧାରଣ ବର୍ଗ ଅପେକ୍ଷା ପଛରେ ପଡ଼ୁଛନ୍ତି। ଶ୍ରମିକ ଶ୍ରେଣୀରେ ମଧ୍ୟ ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ପ୍ରାଧାନ୍ୟ ପାଉଛନ୍ତି। ପୁରୁଷଙ୍କ ତୁଳନାରେ ମହିଳାମାନେ ମଧ୍ୟ ଏ କ୍ଷେତ୍ରରେ ବା ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ଖୁବ୍ ପଛରେ ପଡ଼ିଯାଇଛନ୍ତି। ଦଳିତଙ୍କ ଅପେକ୍ଷା ସବର୍ଣ୍ଣଙ୍କର ରୋଜଗାର ଅଧିକ, ସଂଖ୍ୟାଲଘୁଙ୍କ ଅପେକ୍ଷା ସାଧାରଣ ବର୍ଗର ରୋଜଗାର ଅଧିକ, ମହିଳାଙ୍କ ଅପେକ୍ଷା ପୁରୁଷଙ୍କର ରୋଜଗାର ଅଧିକ ଏବଂ ତା ସହିତ ଲିଙ୍ଗଗତ ଅସମାନତା କେମିତି ରୋଜଗାର କ୍ଷେତ୍ରରେ ମଧ୍ୟ ରହୁଛି, ସେମିତି କିଛି ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଭାତ ମିଶ୍ର ଯୋଡ଼ି ହୋଇଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଅକ୍ସଫାମର ଯେଉଁ ରିପୋର୍ଟ ଆସିଛି, ତାହା ଟିକେ ଚିନ୍ତା କରିବା ପାଇଁ ଆମକୁ ବାଧ୍ୟ କରୁଛି। ନିଯୁକ୍ତି କ୍ଷେତ୍ରରେ ପୁରୁଷ ଓ ମହିଳାଙ୍କ ଭିତରେ ଲିଙ୍ଗଗତ ଅସମାନତା ରହିଛି। 98%ର ଗୋଟେ ଗ୍ୟାପ୍ ରହୁଛି ପୁରୁଷ ଆଉ ମହିଳାଙ୍କ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତିରେ। କେମିତି ଦେଖନ୍ତି ଆପଣ ଏହାକୁ?
ଏ ଯୋଉ ରିପୋର୍ଟଟା ଆସିଛି, ଏଇଟା ଗୋଟେ ପିରିୟଡିକ ଲେବର ଫୋର୍ସ ସର୍ଭେ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇନଫର୍ମେସନକୁ ନେଇକିରି ବିଶ୍ଳେଷଣ କରାଯାଇଛି ଏବଂ ଏଥିରେ ଦେଖାଯାଇଛି ଯେ ମହିଳାମାନେ ପୁରୁଷମାନଙ୍କଠୁ କମ ରୋଜଗାର କରନ୍ତି। ଦେଖାଯାଇଛି ଯେ ସେଲ୍ଫ ଏମ୍ପ୍ଲଏଡ ମେଲ୍ ଯୋଉମାନେ ଅଛନ୍ତି, ଯୋଉମାନେ ସ୍ୱରୋଜଗାରୀ ପୁରୁଷମାନେ ଅଛନ୍ତି, ସେମାନେ 2.5 ଗୁଣ ପାଆନ୍ତି ଅଧିକା ମାନେ ମହିଳାମାନଙ୍କ ଠାରୁ। ତେଣୁ ଏବଂ ଆଉ ମଧ୍ୟ ଦେଖାଯାଇଛି ଯେ ମୁସଲିମ ମାନେ ମଧ୍ୟ ନନ୍ ମୁସଲିମ ମାନଙ୍କଠୁ ମଧ୍ୟ କମ ପାଆନ୍ତି ଏବଂ SC ST ଯୋଉମାନେ ତଫସିଲଭୁକ୍ତ ଜାତି ଏବଂ ଉପଜାତିର ଲୋକମାନେ ଅଛନ୍ତି, ସେମାନେ ଯେଉଁଠି କାମ କରନ୍ତି, ସେମାନେ ମଧ୍ୟ ମାସିକ 5,000 କମ ପାଆନ୍ତି ସାଧାରଣ ବର୍ଗ ଲୋକଠାରୁ। ତେଣୁ ଇଏ ସବୁ ଅସମାନତାଟା ହଉଛି ଯେ ଆମର ସାମାଜିକ ଭେଦଭାବ ଏ ପର୍ଯ୍ୟନ୍ତ ସୁଦ୍ଧା ସୁଧୁରିନି। ଏ ପର୍ଯ୍ୟନ୍ତ ସୁଦ୍ଧା ଆମେ ଦେଖୁଛେ ଯେ ଲିଙ୍ଗଗତ ବିଚାରଧାରା ଆମ ଭିତରେ ଏପର୍ଯ୍ୟନ୍ତ ଅଛି, ଯଦ୍ୱାରା କଣ ହଉଛି, ସେମାନେ ଚାକିରିରେ ପାଇବା ପାଇଁ ମଧ୍ୟ କଷ୍ଟ ହଉଛି ଏବଂ ଚାକିରିରେ ମଧ୍ୟ ପାର୍ଥକ୍ୟ ସୃଷ୍ଟି ହଉଛି ଚାକିରି ପାଇବାରେ ଏବଂ ସେମାନେ ୱେଜ ବା ରୋଜଗାର କରିବାରେ ମଧ୍ୟ ପାର୍ଥକ୍ୟ ସୃଷ୍ଟି ହଉଛି। ସବୁଠୁ ବଡ କଥା ହେଲା
ଦୃଷ୍ଟିକୋଣରୁ ଯଦି ବିଚାର କରିବେ ଏହାକୁ, ଦେଖନ୍ତୁ, ଗୋଟିଏ ଆସୁଛି ଯେ ସଂଖ୍ୟାଲଘୁଙ୍କ ଅପେକ୍ଷା ସାଧାରଣ ବର୍ଗର ରୋଜଗାର ଅଧିକ, ଆଉ ଗୋଟିଏ ଆସୁଛି ତଫସିଲଭୁକ୍ତ ଜାତି ଉପଜାତିର ଲୋକଙ୍କ ଅପେକ୍ଷା ସବର୍ଣ୍ଣଙ୍କର ରୋଜଗାର ଅଧିକ, ଆଉ ଗୋଟିଏ ଆସୁଛି ମହିଳାଙ୍କ ଅପେକ୍ଷା ପୁରୁଷର ରୋଜଗାର ଅଧିକ। ତ ଏଇଠି କେଉଁଠି ନା କେଉଁଠି ଜାତି ଆଧାରରେ, ଧର୍ମ ଆଧାରରେ, ଲିଙ୍ଗଗତ ଆଧାରରେ ଅସମାନତା ରହିଛି ଆମ ସମାଜରେ ରୋଜଗାରକୁ ନେଇ।
ହଁ, ଏଇ ରିପୋର୍ଟରେ ଗୋଟେ ନୂଆ କଥା କୁହାଯାଇଛି। କୌଣସି ରିପୋର୍ଟରେ ଆପଣଙ୍କର ଭେଦଭାବକୁ ଗୋଟେ କ୍ୱାଣ୍ଟିଫାଏ କରାଯାଇ ନଥିଲା, ମାନେ ସଂଖ୍ୟାରେ ପ୍ରକାଶ କରାଯାଇ ନଥିଲା। ଅକ୍ସଫାମ ତରଫରୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ପ୍ରଚେଷ୍ଟା କରାଯାଇଛି, ଯୋଉଟା ଗୋଟେ ଇଣ୍ଡିଆର ରେପୁଟେଡ ଇକୋନୋମିଷ୍ଟ ମାନେ ବସି କରିଛନ୍ତି ଏଇଟାକୁ। ଏବଂ ସେଥିରେ ଦେଖାଯାଇଛି, ଯଦି ଏଇଭଳିଆ ଭେଦଭାବ ରୁହେ, ସେଇଟା ଆମର ସାମଗ୍ରିକ ବିକାଶରେ ନିଶ୍ଚିତ ରୂପେ ପ୍ରଭାବ ପଡିବ। କାରଣ ଯଦି ଆମେ ଭାବୁଛେ ଯେ ସାମାଜିକ ଭେଦଭାବ ଥିଲେ ବା ଯଦି ଅସ୍ପୃଶ୍ୟତା ବା ଯଦି ଅସମାନତାର ରହେ, କୌଣସି ପ୍ରଭାବ ପଡିବନି ବୋଲି ଆମେ ଯୋଉ ଭାବୁଛେ, ସେଇଟା ମିଛ କଥା। ସେଇଟା ମଧ୍ୟ ସାମଗ୍ରିକ ପ୍ରଭାବ ପଡୁଛି ଏଇଥିପାଇଁ ଯେ ଯଦି ମହିଳାମାନେ ଏଇଭଳିଆ ଲିଙ୍ଗଗତ ଭେଦଭାବର ଶିକାର ହେବେ, ତାହେଲେ ସେମାନେ ମଧ୍ୟ ୱାର୍କ ଫୋର୍ସ ପାର୍ଟିସିପେସନରେ ସେମାନଙ୍କର କମ ରହିବ, ସେମାନଙ୍କର ଅର୍ଥନୀତିରେ ଭାଗିଦାରିତାଟା କମ ରହିବ, ଯଦ୍ୱାରା ସରକାର ସେ ତେଣୁ ବିଭିନ୍ନ ପ୍ରକାର ଆଇନ ମଧ୍ୟ ଆଣିବାର ଦରକାର ଅଛି। ଯୋଉମାନେ ଏଇଭଳିଆ ଭେଦଭାବର ଶିକାର ହେବେ, ସେମାନେ କିଭଳି ଭାବେ ଠିକ ଭାବେ ନ୍ୟାୟ ପାଇପାରିବେ, ତ୍ୱରିତ ନ୍ୟାୟ ପାଇପାରିବେ, ଯଦ୍ୱାରା ସେମାନେ ଆଗଭର ହୋଇବେ ଏବଂ ଆଗ୍ରହ ହୋଇକିରି ଆସି କାର୍ଯ୍ୟ କରିବାକୁ ଆସିବେ। ତେଣୁ ଅର୍ଥନୈତିକ କ୍ଷେତ୍ରରେ ସେମାନଙ୍କର ଭାଗିଦାରିତାଟା ବଢିବ। ତେଣୁ ପାର୍ଥକ୍ୟଟା ସୃଷ୍ଟି ହଉଛି, ଏଇ ଯୋଉ ଅସମାନତା ସୃଷ୍ଟି ହଉଛି କେବଳ ଏଇ ଭେଦଭାବ ମନୋଭାବ ପାଇଁ, ଯୋଉଟା ଆମ ସମାଜରେ ଆବଶ୍ୟକତା ରହିବା
ଆଚ୍ଛା, ଯୋଉ ତିନିଟି ଆମେ ଗୋଷ୍ଠୀ ଦେଖୁଛେ ବର୍ତ୍ତମାନ ସମୟରେ, ପୁରୁଷ, ମହିଳା ଆଉ ସଂଖ୍ୟାଲଘୁ ସାଧାରଣ ବର୍ଗ ବା ଅନ୍ୟ ଧର୍ମର ଲୋକ, ଆଉ ତଫସିଲଭୁକ୍ତ ଜାତି ଉପଜାତି, ଆଉ ଗୋଟିଏ ସବର୍ଣ୍ଣ। ଏ ତିନିଟି ଯାକ କ୍ଷେତ୍ରରେ ଭିନ୍ନ ଭିନ୍ନ ରହୁଛି। ଆପଣ ଦେଖିବେ ଆୟର ତାରତମ୍ୟ, ପୁରୁଷଙ୍କ ଅପେକ୍ଷା ମହିଳାଙ୍କର ଆୟ 4000 ଟଙ୍କା କମ୍ ରହୁଛି। ସଂଖ୍ୟାଲଘୁମାନଙ୍କର ଆୟ ସାଧାରଣ ବର୍ଗ ଅପେକ୍ଷା 7000 ଟଙ୍କା କମ୍ ରହୁଛି। ତଫସିଲଭୁକ୍ତ ଜାତି ଉପଜାତିର ଲୋକଙ୍କର ଆୟ ସବର୍ଣ୍ଣଙ୍କ ଅପେକ୍ଷା 5000 ଟଙ୍କା କମ୍ ରହୁଛି। ତିନିଟି ଭାଗ, ଗୋଟିଏ 4000, ଗୋଟିଏ 7000, ଗୋଟିଏ 5000। ତ ଏଇ ଯୋଉ ତାରତମ୍ୟ, ଆମେ କହୁଛେ ଯେ ଦେଶ ସ୍ୱାଧୀନତାର ଆମେ ଏତେ ବର୍ଷ ବିତିଗଲାଣି, 75 ବର୍ଷ ବିତିଗଲାଣି, ଆମର ଏଠି ଶ୍ରେଣୀହୀନ ସମାଜ ଅଛି, ଆମେ ଏଠି ସବର୍ଣ୍ଣ ଅସବର୍ଣ୍ଣ ଭିତରେ ଭେଦଭାବ ନାହିଁ, ଆମେ ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛୁ, ରାଜନୀତିରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରୁଛୁ, ଜାତି ଆଧାରରେ, ଧର୍ମ ଆଧାରରେ ଆଉ ଆମର ବିଭେଦ ନାହିଁ। କିନ୍ତୁ ରୋଜଗାର କ୍ଷେତ୍ରରେ ଏବେ କେଉଁଠି ନା କେଉଁଠି ତାରତମ୍ୟ ରହୁଛି। ମହିଳା ପୁରୁଷଙ୍କ ଅପେକ୍ଷା କମ ରୋଜଗାର କରୁଛି, ସବର୍ଣ୍ଣଙ୍କ ଅପେକ୍ଷା ତଫସିଲଭୁକ୍ତ ଜାତି ଉପଜାତିର ଲୋକ କମ ରୋଜଗାର କରୁଛନ୍ତି, ସଂଖ୍ୟାଲଘୁଙ୍କର ରୋଜଗାର ମଧ୍ୟ ସାଧାରଣ ବର୍ଗ ଅପେକ୍ଷା କମ ରହୁଛି। ତେଣୁ ଭାରତର ସାମଗ୍ରିକ ବିକାଶ କେମିତି ହେବ, ଏ ପ୍ରଶ୍ନ ଆସୁଛି।
ତେଣୁ ଏଇ ଯୋଉ ତଥ୍ୟ 2004-5ରୁ 19-20 ଯାଏଁ ତଥ୍ୟ, ମାନେ ଦୀର୍ଘ 15 ବର୍ଷ ଧରି ଏଇ ଯୋଉ ବିଶ୍ଳେଷଣ କରାଯାଇ, 15 ବର୍ଷର ତଥ୍ୟକୁ ନେଇ ଯୋଉ ବିଶ୍ଳେଷଣ କରାଯାଇଛି, ଏଥିରେ ଦେଖାଯାଇଛି ସବୁଠୁ ବେଶୀ ଆମର ଭେଦଭାବ ସୃଷ୍ଟି ହଉଛି ଲିଙ୍ଗଗତ ଭେଦଭାବ। ଆମେ ମହିଳାମାନଙ୍କୁ ବେଶୀ ଏମ୍ପ୍ଲୟମେଣ୍ଟ ଦବା ଲାଗି ଆମର ଏମ୍ପ୍ଲୟର ମାନେ ରାଜି ନାହାନ୍ତି। ଯଦି ବା ଏମ୍ପ୍ଲୟମେଣ୍ଟ ଦଉଛନ୍ତି, ସେମାନଙ୍କୁ ବେଶୀ ମଜୁରୀ ମଧ୍ୟ ମିଳୁନି। ଏବଂ କିନ୍ତୁ ଆଉ ଗୋଟେ ଖୁସିର କଥା ମଧ୍ୟ ଦେଖିବାକୁ ପଡିବ, ଯଦି ବା ଭେଦଭାବ ଅଛି ଏଇ ଯୋଉ ଧର୍ମଗତ ନେଇକିରି, 2004-5ରୁ 2019-20 ଭିତରେ ଧର୍ମଗତ ଭେଦଭାବରେ କିଛି ପରିମାଣରେ କମିଛି। ତେଣୁ ସବୁଠୁ ଅଧିକା ହଉଛି ଆମର ଲିଙ୍ଗଗତ ଭେଦଭାବ ବେଶୀ ଅଛି, ଯୋଉଟା ଷ୍ଟାଟିଷ୍ଟିକ୍ସରେ 98% ଅଛି। କିନ୍ତୁ ଆମର ଦ୍ୱିତୀୟରେ ଆମର ଆସିବ ଜାତିଗତ ଭେଦଭାବ, ଯୋଉଟା ଗ୍ରାମ୍ୟ, ଏଇ ବିଶ୍ଳେଷଣ ଦେଖାଇଛି ଗାଁ ଅଞ୍ଚଳରେ ବେଶୀ ଅଛି ଏବଂ ସହରାଞ୍ଚଳରେ ବେଶୀ ନାହିଁ। ସହରାଞ୍ଚଳରେ ଆମର ଧର୍ମଗତ ଭେଦଭାବ ଆମର ବେଶୀ ରହୁଛି। ତେଣୁ ଏଇଭଳି ଭେଦଭାବ ଯଦି ରୁହେ, ପରବର୍ତ୍ତୀ ସମୟରେ ଏବଂ ଆସନ୍ତା ସମୟରେ ଆମର ଅର୍ଥନୀତି ଉପରେ ନିଶ୍ଚିତ ରୂପେ କୁପ୍ରଭାବ ପଡିବ। ତେଣୁ ଏଗୁଡ଼ିକ ଦୂର କରିବା ପାଇଁ କେବଳ ସରକାର ନୁହେଁ, ବରଂ ସାମାଜିକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସଚେତନ ହବାର ଅଛି। କାହିଁକିନା କେବଳ କେବେ ଭାବନ୍ତୁ ନାହିଁ ଯେ ସାମାଜିକ ଭେଦଭାବ ଗୁଡ଼ିକ ଅର୍ଥନୈତିକ ପ୍ରଭାବ ପକେଇବନି, ଏଇଟା ନିଶ୍ଚିତ ରୂପେ ପ୍ରଭାବ ପକେଇବ ବୋଲି ଅକ୍ସଫାମ ରିପୋର୍ଟ କହୁଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ଦିଗ ବି ଅଛି। ତା ଭିତରେ ଆପଣ ଯଦି ପଏଣ୍ଟ ଗୁଡ଼ିକୁ ଆନାଲିସିସ୍ କରିବେ, ତାହେଲେ ଯେଉଁମାନେ ଆତ୍ମନିର୍ଭରଶୀଳ ଅଛନ୍ତି, ସବର୍ଣ୍ଣମାନେ, ତଫସିଲଭୁକ୍ତ ଜାତି ଆଉ ଉପଜାତିର ଲୋକମାନେ ଯେଉଁମାନେ ଆତ୍ମନିର୍ଭରଶୀଳ ଅଛନ୍ତି, ପର ଉପରେ ନିର୍ଭର କରୁନାହାନ୍ତି, ନିଜସ୍ୱ ଦୋକାନ କରିଛନ୍ତି, ନିଜସ୍ୱ ବିଜନେସ୍ କରୁଛନ୍ତି, ୟାଙ୍କର ଆୟ କ୍ଷେତ୍ରରେ ମଧ୍ୟ 41%ର ଡିଫରେନ୍ସ ରହୁଛି। ଆତ୍ମନିର୍ଭରଶୀଳ ସବର୍ଣ୍ଣ ଅପେକ୍ଷା ବା ସାଧାରଣ ବର୍ଗ ଆତ୍ମନିର୍ଭରଶୀଳ ତଫସିଲଭୁକ୍ତ ଜାତି ଆଉ ଉପଜାତି ଅପେକ୍ଷା 41%ର ଅଧିକ ଆୟ ରହୁଛି।
ହଁ, ସେଇଆ ମାନେ ଯେତେବେଳେ ଆପଣ ଅସବର୍ଣ୍ଣ ଲୋକ, ଆପଣ ଗୋଟେ ଛୋଟ ଉଦାହରଣ ଯଦି ନେବେ, ମାନେ ଗାଁ ସ୍ତରରେ ଯଦି ନେବେ, ଗୋଟେ ଅସବର୍ଣ୍ଣ ଲୋକ ଯଦି ଗୋଟେ ଜଳଖିଆ ଦୋକାନଟେ କରିଥିବ, ତାହେଲେ କିଛି ଲୋକ ଅଛନ୍ତି ଯୋଉମାନେ ଏବେ ବି ସେଇ ପୁରୁଣା ଚିନ୍ତାଧାରା ଭିତରେ ଅଛନ୍ତି, ସେମାନେ ତା ଠାରୁ ଖାଇବା ଲାଗି ମନା କରନ୍ତି ବା ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏଇଟା ଗୋଟେ ସାମାଜିକ ଭେଦଭାବର ଚିନ୍ତାଧାରା ହେଇପାରେ, କିନ୍ତୁ ଏଇଟା ତାର ବ୍ୟକ୍ତିଗତ ଅର୍ଥନୀତି ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡୁଛି। ଏବଂ ସେଇ ଯୋଉ ତାର ବ୍ୟକ୍ତିଗତ ଅର୍ଥନୀତି ଉପରେ ପ୍ରଭାବ ପଡିଲା ବେଳକୁ ତାର ଆର୍ଥିକ ସ୍ଥିତି ସବର୍ଣ୍ଣ ମାନଙ୍କର ଆର୍ଥିକ ସ୍ଥିତି ଠାରୁ ପାର୍ଥକ୍ୟ ବଢି ବଢି ଯାଉଛି। ତେଣୁ ଯଦ୍ୱାରା ଆମର ଏହା ଦେଶ ପାଇଁ ବା ରାଜ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଅନେକ କ୍ଷେତ୍ରରେ ଆମେ ଦେଖୁଛେ ମଧ୍ୟ, ଯେତେବେଳେ ଅନେକ ଅନ୍ୟ ରାଜ୍ୟମାନଙ୍କର ବେଶୀ ଅଛି ଏଇଟା, ଯୋଉଟା ଆମ ରାଜ୍ୟମାନଙ୍କର ନାହିଁ, ଏଇଟା ଯୋଉଟା ରିଲିଜିଅନ ବେସ୍ ବା ଧର୍ମକୁ ନେଇକିରି। ଯଦି ଧର୍ମକୁ ନେଇକିରି ଯେତିକି ଆମର ମଝିରେ ଆସିଲା ଯେ ଅଲଗା ଧର୍ମ ଲୋକମାନେ ଯଦି ଫଳ ଦୋକାନ କରିବେ ବା ଜଳଖିଆ ଦୋକାନ କରିବେ, ସେମାନଙ୍କୁ ବୟକଟ କରାଯାଉ, ସେମାନଙ୍କଠୁ କିଣା ନଯାଉ, ଏଇଭଳିଆ କିଛି ବିତର୍କରେ ଆମେ
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା ଆପଣ ଦେଖିବେ, ବିଭିନ୍ନ ସମୟରେ ଆମେ ଏକଥା ଗ୍ରାଉଣ୍ଡରେ ମଧ୍ୟ ନିଜେ ଦେଖୁଛେ, ରିପୋର୍ଟରେ ତ ତା ଆସିଛି ଯେ ଜଣେ ପୁରୁଷ ମହିଳା ଗୋଟିଏ କାମ ପାଇଁ ଯଦି ଆସୁଛନ୍ତି, ତାହେଲେ ଆମର ସାଧାରଣତଃ ବିଚାର ହେଉଛି ଶାରୀରିକ ଶକ୍ତି ଦୃଷ୍ଟିରୁ ଶ୍ରମିକ ଶ୍ରେଣୀରେ ପୁରୁଷଟି ଅଧିକ କାମ କରିବ। ତେଣୁ ଗୋଟିଏ କାମ କରିବା ପାଇଁ ଯାଇଥିବା ପୁରୁଷ ମହିଳାଙ୍କ ଭିତରେ ତାରତମ୍ୟ ରହୁଛି। ପୁରୁଷ ଯଦି 500 ଟଙ୍କା ରୋଜଗାର କରୁଛି ଦିନକୁ କାମ କଲା ପରେ, ମହିଳାକୁ ସେଠି 350, 400 ଟଙ୍କା ଦିଆଯାଉଛି। ତ ଏଇ ଜିନିଷଟା ବି ଏଠି ପ୍ରତିଫଳିତ ହେଉଛି। ଶ୍ରମିକ ଶ୍ରେଣୀର ନିଯୁକ୍ତିରେ ମହିଳାଙ୍କ ଅପେକ୍ଷା ପୁରୁଷଙ୍କର ପ୍ରାଧାନ୍ୟ 83% ଅଧିକ ରହୁଛି। ଏଠି କେବଳ ରୋଜଗାର ନୁହେଁ, ପ୍ରାଧାନ୍ୟ ରହୁଛି ପୁରୁଷଙ୍କର କ୍ୱାଣ୍ଟିଟି ଦୃଷ୍ଟିରୁ ବା ସେମାନେ କାମ ଅଧିକ ପାଉଛନ୍ତି, ମହିଳା ପାଉନାହାନ୍ତି। 83% ଅଧିକ ରହୁଛି, ପ୍ରାଧାନ୍ୟ ରହୁଛି। ଦ୍ୱିତୀୟ କଥା ଆସୁଛି, ଶ୍ରମିକ ଶ୍ରେଣୀର ରୋଜଗାର କ୍ଷେତ୍ରରେ ମଧ୍ୟ ମହିଳାଙ୍କ ଅପେକ୍ଷା ଅଢ଼େଇ ଗୁଣ ଅଧିକ ରୋଜଗାର କରୁଛି ପୁରୁଷଟିଏ।
ହଁ, ତେଣୁ ଆମେ ଏଇ ଯୋଉ ତଥ୍ୟ ତ ଏଇଟା ସରକାରଙ୍କ ତଥ୍ୟ, ମାନେ ଏଇ ଯୋଉ ସରକାରଙ୍କର ଏନଏସଏସଓ ରେ ଯୋଉ ଆପଣଙ୍କର ସିଏସଓ ଯୋଉ କରନ୍ତି ସର୍ଭେ, ପିଏଲଏଫଏସ୍, ତେଣୁ ସେଇ ତଥ୍ୟକୁ ନେଇ କରାଯାଇଛି। ତେଣୁ ଯୋଉମାନେ ମହିଳା, ଆମର ନିୟମ ଅଛି ଯେ ମହିଳା ପୁରୁଷ ମାନଙ୍କୁ ସମାନ ୱେଜ ଦିଆଯାଉ, ସମାନ ମଜୁରୀ ଦିଆଯାଉ। କିନ୍ତୁ ବାସ୍ତବ ପକ୍ଷେ ଦେଖାଯାଉ ଯେ ଯଦି ବା ସରକାରୀ କାଗଜପତ୍ରରେ ବା ସରକାରୀ କାର୍ଯ୍ୟରେ ଦିଆଯାଉଛି, କିନ୍ତୁ ଅନେକ ଗୁଡ଼ିଏ ବେସରକାରୀ କାର୍ଯ୍ୟରେ ଆମେ ଅନେକ ସମୟରେ ଭାବୁ ଯେ ମହିଳାଟେ ବେଶୀ କାମ ପାରିବ ନାହିଁ, ତାକୁ ବେଶୀ ସମୟ ଆମେ ସନ୍ଧ୍ୟା ପରବର୍ତ୍ତୀ ଯାଏଁ ଆମେ ତାକୁ କାମରେ ରଖିପାରିବା ନାହିଁ ବା କୁଆଡେ ସେ ଚାଲି ଯାଇ କଷ୍ଟ କାମ କରିପାରିବ ନାହିଁ। ଏସବୁ ଚିନ୍ତାଧାରା ପାଇଁ ଆମର ଅନେକ ସମୟରେ ମହିଳାମାନଙ୍କୁ ଅନେକ ମାନେ ପ୍ରିଫର କରନ୍ତିନି କାର୍ଯ୍ୟ ଦବାକୁ। କିନ୍ତୁ ଏଥିପାଇଁ ସରକାର ମଧ୍ୟ କିଛି ପଦକ୍ଷେପ ନେବାର ଅଛି। ମହିଳାମାନେ କେମିତି ରାତିରେ ନିରାପଦ ଭାବରେ କାମ କରିପାରିବ, ଗୋଟେ ଏମ୍ପ୍ଲୟର ଯିଏ ରୋଜଗାର ଦଉଛି ସିଏ ମଧ୍ୟ ଭାବିବ, ନାଇଁ ନାଇଁ, ମୋ ପାଇଁ ସରକାର ଯଥେଷ୍ଟ ସୁଯୋଗ କରିଛନ୍ତି ବା ସୁବିଧା ଦେଇଛନ୍ତି, ଯଦ୍ୱାରା ମହିଳାମାନେ ମଧ୍ୟ କାର୍ଯ୍ୟ କରିପାରିବେ ଠିକ ଭାବରେ। ତେଣୁ ଦୁଇଟା ଆଡୁ ଦାୟିତ୍ୱ ଆସୁଛି। ଗୋଟେ ହଉଛି ସରକାରଙ୍କ ଦାୟିତ୍ୱ, ଦ୍ୱିତୀୟରେ ହଉଛି ନାଗରିକ ମାନଙ୍କ ଦାୟିତ୍ୱ ମଧ୍ୟ କମ ନୁହେଁ, ଆମମାନଙ୍କ ଦାୟିତ୍ୱ, ଯୋଉମାନେ ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଏଇଭଳି ଭେଦଭାବ ଯଦି ରୁହେ, ଏଇଭଳି ଯଦି ପାର୍ଥକ୍ୟ ରୁହେ, ତାହେଲେ ଭବିଷ୍ୟତରେ ଏଇଟା ଆମ ପାଇଁ ହିତକର ନୁହେଁ, ଶୁଭଙ୍କର ମଧ୍ୟ ନୁହେଁ। ତେଣୁ ସାମଗ୍ରିକ ବିକାଶରେ ନିଶ୍ଚିତ ରୂପେ କ୍ଷତି ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।